ଭାରତ ବନାମ ଅଷ୍ଟ୍ରେଲିଆ ତୃତୀୟ ଏକ ଦିବସୀୟ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀରଙ୍କ ଏକ ଭିଡିଓ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିବା ଏହି ଭିଡିଓରେ ଗୌତମ ଗମ୍ଭୀର ମଜା କରି ରୋହିତ ଶର୍ମାଙ୍କୁ କହୁଥିବାର ଦେଖାଯାଉଛି ଯେ ସମସ୍ତେ ଭାବୁଥିଲେ ଯେ ଏହି ମ୍ୟାଚ୍ ତାଙ୍କର ବିଦାୟକାଳୀନ ମ୍ୟାଚ୍। ଏହି ଫଟୋ ଆଡିଲେଡର ଦ୍ୱିତୀୟ ଏକ ଦିବସୀୟ ମ୍ୟାଚ୍ ପରେ ଉଠାଯାଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଭାରତୀୟ ଦଳକୁ 2 ୱିକେଟରେ ପରାସ୍ତ କରିଥିଲା। ମ୍ୟାଚ୍ ପରେ ଭାରତୀୟ ଦଳ ହୋଟେଲରେ ପହଞ୍ଚିଥିଲା। ଭିଡିଓରେ ଥିବା ଅଡିଓ ସ୍ପଷ୍ଟ ନୁହେଁ, କିନ୍ତୁ ଜଣେ ପ୍ରଶଂସକ ଦାବି କରିଛନ୍ତି ଯେ ଗୌତମ ଗମ୍ଭୀର କହୁଥିଲେ, "ରୋହିତ, ସମସ୍ତଙ୍କୁ ଏହା ଲାଗୁଛି କି ଏହା ତୁମର ବିଦାୟକାଳୀନ ମ୍ୟାଚ୍। ଅତି କମରେ ଏକ ଫଟୋ ପୋଷ୍ଟ କର।" ଅଷ୍ଟ୍ରେଲିଆ ଗସ୍ତ ଆରମ୍ଭ ହେବା ପୂର୍ବରୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଓଡିଆଇ ଭବିଷ୍ୟତ ଖବରରେ ରହିଛି। ବିଶେଷକରି ଓଡିଆଇ ଅଧିନାୟକ ପଦରୁ ହଟାଇବା ପରେ ଅଷ୍ଟ୍ରେଲିଆ ଗସ୍ତ ପରେ ରୋହିତ ଅବସର ନେଇପାରନ୍ତି ବୋଲି କଳ୍ପନା ଜଳ୍ପନା ଜୋର ଧରିଛି। ଏହା ରୋହିତ ଶର୍ମାଙ୍କ ଫେରଓ୍ବେଲ। ତୃତୀୟ ଓଡିଆଇ ପୂର୍ବରୁ ଗୌତମ ଗମ୍ଭୀରଙ୍କ କହିଦେଲେ ଏମିତି...କ୍ରିକେଟ ଜଗତରେ ହଇଚଇ। Bureau report, MTC news.